ଜୁହାର ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକେ। ଏ ବର୍ଷ ବଜେଟ୍ ପରେ ସାରଙ୍ଗଗଡ଼ ରାୟଗଡ଼ ଜିଲ୍ଲାନେ ଲୋକ ଦିଲ ଖୋଲିକିରି ମନାଲେ ହୋଲି। ଛତିଶଗଡ଼ରେ ସରକାରଙ୍କର ବଜେଟ୍ ଅଧିବେଶନ ପରେ ପରେ ହେଇଥିଲା ହୋଲି। ତ ଏଇ ବର୍ଷ ନେତାନୁ ନେଇକରି ସାଧାରଣ ଜନତା ସମସ୍ତେ ହୋଲିକେ ଖୁବ୍ ଆନନ୍ଦ ଏବଂ ଖୁସି ସହକାରେ ଖେଲବାର ମଜା ଦେଖବାର୍ ଲାଗି ମିଳିଥିଲା। ସାରଙ୍ଗଗଡ଼ ବିଧାୟକ ଉତ୍ତରୀ ଜଙ୍ଗଡ଼େ ନିଜର ବିଧାୟକ ନିବାସନେ ସାଙ୍ଗସାଥୀମାନଙ୍କ ସାଙ୍ଗେ ହୋଲି ଖେଲବାର ମଜା ନେଇଥିଲେ। ରାୟଗଡ଼ ବିଧାୟକ ପ୍ରକାଶ ନାୟକ ମଧ୍ୟ ନିଜର ପରିବାର ସାଙ୍ଗେ ହୋଲି ଖେଲବାର ମଜା ଉଠେଇଥିଲେ। କଂଗ୍ରେସ ପାର୍ଟି ନେତା କାର୍ଯ୍ୟକର୍ତ୍ତାମାନେ ମଧ୍ୟ ରଙ୍ଗ ଖେଲିକିରି ଏ ବର୍ଷ ହୋଲିର ବହୁତ ମଜା ଉଠେଇଥିଲେ। ବିଲାଇଗଡ଼ ବିଧାୟକ ଚନ୍ଦ୍ରଦେବ ରାୟ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗେ ଏବଂ ତାଙ୍କର ନିଜର ସାଙ୍ଗସାଥୀମାନଙ୍କ ସାଙ୍ଗେ ହୋଲି ପର୍ବକେ ଧୁମଧାମରେ ମନାଇଥିଲେ। ବରମକେଲା ବ୍ଲକ କଂଗ୍ରେସ ଅଧ୍ୟକ୍ଷ ତାରାଚନ୍ଦ ପଟେଲ କହିଥିଲେ ଯେ ଏହି ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ଥି ସାଧାରଣ ଜନତା ବଜେଟ୍ ପରେ ପରେ ହୋଲି ଖେଲବାର ଏବଂ ରଙ୍ଗ ମଖାବାର ଉତ୍ସବକେ ଧୁମଧାମରେ ଉତ୍ସାହର ସହିତ ପାଳନ କରିଥିଲେ। ସୁବର୍ଣ୍ଣ କୁମାର ଭୋଇଙ୍କ ରିପୋର୍ଟ, କୋଶଲ ଟିଭି।